ମୋ ନାଁ ହେଉଛି ପ୍ରକାଶ କୁମାର ସିଂ, ନାଲକୋ ବିଦ୍ୟୁତ ମଜଦୁର ସଂଘର ସଭାପତି। ଆଜି ଭାରତୀୟ ମଜଦୁର ସଂଘରେ ଆକୃଷ୍ଟ ହୋଇ ନାଲକୋ ବିଦ୍ୟୁତ ମଜଦୁର ସଂଘରେ ଆଜି ଆମର 30 ଜଣ NSU ଆଉ NNUରୁ କାର୍ଯ୍ୟକର୍ତ୍ତା ଆସିକିନି ଭାରତୀୟ ମଜଦୁର ସଂଘରେ ଯୋଗଦାନ କଲେ। ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କର ନୀତି ଆଦର୍ଶ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟଶୈଳୀ ଆଉ ସ୍ଥାନୀୟ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଆଦର୍ଶକୁ ପାଥେୟ କରି ଦୁଇଟା ଯାକ ସରକାର ଯେଉଁ ବର୍ତ୍ତମାନ ଭାରତବର୍ଷକୁ ଆଗକୁ ଯେଉଁ ନେଉଛନ୍ତି, ସାରା ବିଶ୍ୱରେ ଭାରତ ଏକ ନମ୍ବର ରାଷ୍ଟ୍ର ହେବ, ସେଥିପ୍ରତି ଆକୃଷ୍ଟ ହେଇ ଆଜି ସମସ୍ତେ ଭାରତୀୟ ମଜଦୁର ସଂଘ ପ୍ରତି ମାନେ ଆକୃଷ୍ଟ ହେଇ ଆଜି ସମସ୍ତେ ଜଏନ୍ କରିଛନ୍ତି।
ମୁଁ ସାଧାରଣ ସମ୍ପାଦକ, ନାଲକୋ ବିଦ୍ୟୁତ ମଜଦୁର ସଂଘର ସାଧାରଣ ସମ୍ପାଦକ ସୁଜିତ କୁମାର ସେଠ। ଆଜି ଆମର ଯେଉଁ ମିଶ୍ରଣ ପର୍ବ ହେଇଥିଲା ଯେ ଅନ୍ୟ ଦୁଇଟି ୟୁନିୟନରୁ, ପାର୍ଥକ୍ୟ ପାର୍ଥକ୍ୟ ୟୁନିୟନରୁ, NSU plus NNUରୁ ଯେ ତାଙ୍କ ଆମର 30ରୁ 35 ଜଣ ଆସିକି ଆମ ମେମ୍ବର ଆମ NBMSରେ ସେ ଯୋଗଦାନ କରିଛନ୍ତି। ଯେହେତୁ ଆମର ନୀତି ଅନୁସରଣ କରି ବାଧ୍ୟ ହୋଇକରି ସେମାନେ ନିଜକୁ ନିଜେ ସ୍ୱେଚ୍ଛାପ୍ରବୃତ୍ତ ଆସିକି ତାକୁ କରିଛନ୍ତି। ଆମେ ଯେହେତୁ ଆସିଥିବାରୁ ଆମର ମାନ୍ୟବର ବିଧାୟକଙ୍କୁ ଡାକି ଆଜି ତାଙ୍କ ପ୍ରାଙ୍ଗଣରେ ସେ ତାଙ୍କୁ ଉତ୍ସର୍ଗୀକରଣ କରିଛନ୍ତି ତାଙ୍କୁ। ଆଉ ଯେହେତୁ ଆମ ୟୁନିୟନକୁ ଯେହେତୁ ପାୱାର ତାଙ୍କର ଥିବା ସତ୍ତ୍ୱେ ବି, NNU recognise, NSU recognise ଥିଲା ସତ୍ତ୍ୱେ ବି, ତ ସେଠୁ ଲୋକ ଆମ ପାଖକୁ ଆସିଛନ୍ତି। ଯେହେତୁ ଆମର ନୀତି, ଆମର କାମ ସବୁ ଅନୁପ୍ରାଣିତ ହୋଇ ସେମାନେ ଆସିଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ।
ଆମର ନାଲକୋ ବିଦ୍ୟୁତ ମଜଦୁର ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଆମର ଆଗଧାଡ଼ିର ସମସ୍ତ ନେତୃମଣ୍ଡଳୀ, ଏମ୍ଏସ୍ର ସଭାପତି ମଧ୍ୟ ଏବଂ ଆମର INTUCର ପୂର୍ବତନ ସଭାପତି ମଧ୍ୟ ଏଠି ଥିଲେ ପରେଶ ଭାଇ। ଆଜି ଆମ ବିଦ୍ୟୁତ ମଜଦୁର ସଂଘରେ, CPP ବିଦ୍ୟୁତ ମଜଦୁର ସଂଘ ନାଲକୋରେ ବହୁତ INTUC ଏବଂ HMSର ସଦସ୍ୟ ଆଜି ବିଦ୍ୟୁତ ମଜଦୁର ସଂଘରେ ସାମିଲ ହେଲେ ଏବଂ ଏ ପରିବାରରେ ଆମର ଏଠିକାର ଯେଉଁ କର୍ମକର୍ତ୍ତା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଦ୍ୟୁତ ମଜଦୁର ସଂଘରେ ସାମିଲ ହେଲେ ଏବଂ ତାଙ୍କର ଆଦର୍ଶରେ ସମସ୍ତେ ରହିକି କାମ କରିବେ ବୋଲି ନିଷ୍ପତ୍ତି ନେଲେ। ତେଣୁ ଏଇଟା ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆଜି ଭଳିଆ ଦିନରେ ଆମର INTUC ଆଉ HMSର ବହୁତ କର୍ମକର୍ତ୍ତା ଛାଡ଼ି ଆଜି ବିଦ୍ୟୁତ ମଜଦୁର ସଂଘରେ ଜଏନ୍ କଲେ। ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ନାଲକୋର ଶ୍ରମିକ ଭାଇମାନଙ୍କ ପାଇଁ ଏ ଲଢ଼େଇ ଜାରି ରହିବ। ତାଙ୍କର ହକ୍ ପାଇଁ, ତାଙ୍କର ସବୁ ପ୍ରକାର ସୁବିଧା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଏବଂ ନାଲକୋକୁ ଏକ ନମ୍ବର କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବ। ତେଣୁ ବିଦ୍ୟୁତ ମଜଦୁର ସଂଘ ସବୁବେଳେ ଆମର ନାଲକୋର MS ଏବଂ ବିଦ୍ୟୁତ ମଜଦୁର ସଂଘ ନାଲକୋର ଦୁଇଟା ଯାକ ସଂଘ ସବୁବେଳେ ଶ୍ରମିକମାନଙ୍କ ହିତରେ ଥାଆନ୍ତି। ତେଣୁ ଶ୍ରମିକମାନଙ୍କ ହିତରେ ଯିଏ ରହିବ, ତା ସାଙ୍ଗେ ଆମର ସବୁ ସଦସ୍ୟ ଆସି ସାମିଲ ହେବେ। ତେଣୁ ଆମେ ଶ୍ରମିକ ଭାଇମାନଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ଆମ ସମସ୍ତ ଦୁଇଟି ୟୁନିୟନ କାମ କରିବୁ। ବିଶେଷ କରି ନାଲକୋ ବିଦ୍ୟୁତ ମଜଦୁର ସଂଘ ଆଗକୁ ଆହୁରି ଭଲ ଭଲ କାର୍ଯ୍ୟକ୍ରମ କରିକି ସଦସ୍ୟମାନଙ୍କୁ ତାର ସାମିଲ କରିବ, କାରଣ ତାଙ୍କର ହକ୍ ପାଇଁ ଏ ଲଢ଼େଇ ହେଉଛି। ଏବଂ ଅନ୍ୟ ଯେଉଁ ଅନ୍ୟ ୟୁନିୟନ ଗୁଡ଼ିକ ଅଛି, ଖାଲି ମିଛ ଫାମ୍ପା ଆବାଜ, କାରଣ ଫାମ୍ପା ଆବାଜ ଦେଇକି କିଛି ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। କିନ୍ତୁ BMS ସେଟା ନାହିଁ। BMS ସବୁବେଳେ ଆମର ଶ୍ରମିକ ଭାଇମାନଙ୍କ ପାଇଁ କାମ କରେ। ତେଣୁ ଏ ସଂଘର ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଆହୁରି ଉତ୍ତର ଉତ୍ତର କାମନା କରିବେ। ଏ ସଂଘ କେମିତି ସମସ୍ତଙ୍କର ହିତରେ ଲାଗିପାରିବ, ଶ୍ରମିକମାନଙ୍କୁ ଆଗକୁ ନେବ, ଶ୍ରମିକମାନଙ୍କ ସୁଖ ଦୁଃଖରେ ସାଥୀ ହେବ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବୁ।